ନମସ୍କାର ସମସ୍ତଙ୍କୁ, ଓମ୍ ପବ୍ଲିକେସନକୁ ସ୍ୱାଗତ। ଆଶା କରୁଥିବେ ଆପଣମାନେ ଠିକ୍ ଭଲ ଥିବେ। ଭାଇମାନେ, ଆପଣମାନେ ଜାଣୁଥିବେ ଯେ ବର୍ତ୍ତମାନ ଆମ ଏଇ ମନରେଗାରେ ଯେଉଁ ଆନ୍ଦୋଳନଟା ଚାଲୁଥିଲା, ତାର ଯେଉଁ ବର୍ତ୍ତମାନ ଆସିଅଛି, ସେଇଟା ଅପଡ଼େଟ୍ ମୁଁ ଆପଣଙ୍କୁ ଦେବି ଏଇ ଭିଡ଼ିଓ ମାଧ୍ୟମରେ। ତ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ନିଜ ଗ୍ରୁପ୍ ଗୁଡ଼ାକ ସାର୍କୁଲେଟ୍ କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ଆନ୍ଦୋଳନର ଖବର କ'ଣ କିମ୍ବା ମନରେଗାର ଆଗର ଷ୍ଟେପ୍ କ'ଣ କ'ଣ ରହିବାକୁ। ଏଇ ଭିଡ଼ିଓର ସମ୍ପୂର୍ଣ୍ଣ ତଥ୍ୟ ରହିଅଛି। କେହି ବି ମଧ୍ୟ ମଝିରେ ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଅନ୍ତିମ ପର୍ଯ୍ୟନ୍ତ ଯିବେ। ଅନ୍ତିମରେ ଅନେକ ଗୁଡ଼ିଏ ଡିଟେଲ୍ସ ଦିଆହେଇଛି, ତେଣୁ ନିଶ୍ଚୟ ଭିଡ଼ିଓକୁ ଦେଖନ୍ତୁ ଅନ୍ତିମ ପର୍ଯ୍ୟନ୍ତ। ଆଉ ଯେଉଁ ଭିଡ଼ିଓ ଗୁଡ଼ିକ ଆସୁଛି, ନିଜ ଗ୍ରୁପ୍ ଗୁଡ଼ାକ ସେୟାର କରନ୍ତୁ। ଭିଡ଼ିଓ ସମସ୍ତେ ଜାଣିବା ଦରକାର କିମ୍ବା ସ୍କିମ୍ ବିଷୟରେ ସମସ୍ତେ ଜାଣିବା ଦରକାର। ଏଇଟା ଗୋଟିଏ ମୋ ନ୍ୟୁଜ୍ ସୋର୍ସରୁ ଉଠେଇଛି, ଆପଣମାନଙ୍କୁ ଜାଣିପାରିବେ। ଆଉ ଯେଉଁଟା ଆମର କ୍ୟାବିନେଟ୍ରେ କ'ଣ ଆସୁଅଛି, କ'ଣ ନାହିଁ, ସେଇ ବିଷୟରେ ମଧ୍ୟ ଜାଣିବେ। ତ ନିଶ୍ଚୟ ଅନ୍ତିମରେ କୁହାଯାଇଛି, ସବୁ ଜିନିଷ ତଥ୍ୟ ଦିଆଯାଇଛି। ତ ନିଶ୍ଚୟ ଅନ୍ତିମ ପର୍ଯ୍ୟନ୍ତ ଆପଣ ରହନ୍ତୁ, ଯାହାଦ୍ୱାରା କି ଆପଣମାନେ ଅପଡ଼େଟ୍ ଜାଣିପାରିବେ। ପ୍ରତ୍ୟେକ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଯିବେ। ପ୍ରତ୍ୟେକ ଭିଡ଼ିଓର ଅନ୍ତିମରେ ଲୁଚିଥାଏ ସେଇ ସିକ୍ରେଟ୍। ତ ନିଶ୍ଚୟ ସେ ସିକ୍ରେଟ୍କୁ ଦେଖନ୍ତୁ। ଆଶା କରୁଥିବେ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥିବେ ଆଉ ଲାଇକ୍ କରିଥିବେ। ଲାଇକ୍ ନ କରିଥିବେ ତ ନିଜ ଗ୍ରୁପ୍ ଗୁଡ଼ାକ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ। ଚାଲନ୍ତୁ, କ'ଣ ରହିଛି ଆଜିର ଅପଡ଼େଟ୍ ଜାଣିବା।
ଯେଉଁ ପ୍ରତିଶ୍ରୁତି ନିଜେ ମୋହନ ମାଝୀ ମହୋଦୟ ଆମର ପ୍ରିୟ ଶୁଭେଚ୍ଛୁ ଭାବରେ ବିରୋଧୀ ଦଳର ମୁଖ୍ୟ ସଚେତକ ଥିଲାବେଳେ 6 ଫେବୃଆରୀ 2024ରେ ବିଧାନସଭା ଭିତରେ ଉଠେଇଥିଲେ, ବାହାରେ ଉଠେଇଥିଲେ, ରାଲି ସ୍ଥଳ ଦେଇଥିଲେ, ଆଜି ତାକୁ ପୂରଣ କରିବା ପାଇଁ ତାଙ୍କ ହାତରେ ଆଜି ସମ୍ପୂର୍ଣ୍ଣ ଚାବିକାଠି ପହଞ୍ଚି ଯାଇଛି। ଆଜି ଆମେ ସମସ୍ତେ ଏକ ସ୍ୱରରେ ନିବେଦନ କରୁଛୁ ଯେ ଗାଁ ସାଥୀକୁ ତାର ହକ୍ ମିଳୁ, ତାର ନ୍ୟାୟ ମିଳୁ, ତାର ଦାବି ପୂରଣ ହଉ, ଦେଇଥିବା ପ୍ରତିଶ୍ରୁତି ଅନୁସାରେ ମାସିକ ଦରମା, ମାସିକ ପ୍ରୋତ୍ସାହନ ବ୍ୟବସ୍ଥାର ପୁରା ପ୍ରଶାସନିକ ନିଷ୍ପତ୍ତି ନିଅନ୍ତୁ ଏବଂ ଆମକୁ ଅନ୍ୟମାନଙ୍କ ପରି ଖୁସିରେ ଖୁସିରେ ବିଦା କରନ୍ତୁ। ଏ ରାଜରାସ୍ତା ହେଉଛି ଦୁନିଆର ପୁରୀର ଅନ୍ୟ ବଡ଼ଦାଣ୍ଡ ପରେ ଇଏ ଏକ ଗଣତାନ୍ତ୍ରିକ ମନ୍ଦିର। ବିଧାନସଭା ଆଗରେ ଇଏ ଏକ ବଡ଼ଦାଣ୍ଡ। ଏହି ବଡ଼ଦାଣ୍ଡରେ ଘୃତଯଜ୍ଞ, ସାଷ୍ଟାଙ୍ଗ ପ୍ରଣିପାତ ଏବଂ ଯୋଉ କଥା ଆପଣ ଟିକେ ପୂର୍ବରୁ କହୁଥିଲେ, ଗଣତନ୍ତ୍ର ପୂର୍ବରୁ ରାଜ ଶାସନ ଚାଲିଥିଲା, ଯୋଉଠି ରାଜା ପ୍ରଜାବତ୍ସଳ ହୁଏ, ଦରଦୀ ହୁଏ, ରାଜ୍ୟରେ ଖୁସି ଖେଳିଯାଏ, ସେ ହଉଛି ତାର ପ୍ରତୀକ। ଗାଁ ସାଥୀର ଆର୍ଥିକ ଅନାଟନ ପରେ ବାପା ମା ଯୋଉ ରୋଗୀଣ ବାପା ମାର ଦୁଃଖର ଚିତ୍ର, ମଝିରେ ଦୁଇ ଚିତ୍ର, ଦୁଇ ଜଣ ବନ୍ଧୁ ଅଛନ୍ତି। ଠିକ ଶେଷରେ ଇଏ ହଉଛି ଓଡ଼ିଆ ଅସ୍ମିତାର ସରକାର, ସଂସ୍କାର ସଂସ୍କୃତିର ସରକାର, ଭାରତୀୟ ପରମ୍ପରାର ସଂସ୍କାର। ତେଣୁ ମଠ ମନ୍ଦିର ଭିତରୁ ବାବା ବାହାରି ଆସିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ଆଶୀର୍ବାଦ କରିବେ। ଆମର ଦାବିକୁ ପୂରଣ କରିବା ପାଇଁ ସେ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବେ ଆଉ ତାଙ୍କର କଥାକୁ ନିଶ୍ଚୟ ସରକାର ରକ୍ଷା କରିବେ। ଇଏ ହଉଛି ପ୍ରତୀକାତ୍ମକ ଚିତ୍ର। ଏଭଳି ଏକ ଅଭିନବ ଧାରାରେ ଆଜି କେବଳ ଆମ ସଂଘର କର୍ମକର୍ତ୍ତା ଧୀରେ ଧୀରେ ଆମେ ଅନ୍ୟମାନଙ୍କୁ ଡାକିବା ପୂର୍ବରୁ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କର ତୁରନ୍ତ ହସ୍ତକ୍ଷେପ, ଡାକିବା ହୁଅନ୍ତୁ, ପୂରଣ କରିବା ହୁଅନ୍ତୁ, ନ୍ୟାୟ ଦିଅନ୍ତୁ, ଖୁସିରେ ବିଦା କରନ୍ତୁ। ଇଏ ହେଉଛି ନିବେଦନ। ପୂର୍ବରୁ ଆମେ ଏତିକି ଭରସା କରୁଛୁ। ଆଗ ପ୍ରଥମତଃ ମାନିବାର ସଂକେତ ଏଇଥିପାଇଁ ଆମେ କହୁଛୁ, ଫାଇଲିଂ ସରିଛି, ବିଭାଗୀୟ ମନ୍ତ୍ରୀଙ୍କର ଯଥେଷ୍ଟ ସହମତି ଅଛି ଏବଂ ସମସ୍ତ ପ୍ରକାରର ପୋଷ୍ଟକୁ ସ୍ଥଗିତ ରଖାଯାଇଛି, 6161 ପୋଷ୍ଟ ଜିଆରଏସ୍। ତେଣୁ କେବଳ ରାଜନୈତିକ ଇଚ୍ଛା ଶକ୍ତି ସରକାରୀ ଦଳର ଏବଂ ମୁଖ୍ୟମନ୍ତ୍ରୀଙ୍କର ପ୍ରଶାସନିକ ବ୍ୟବସ୍ଥା, ଏ ଉଭୟର ମିଳନ ପାଇଁ ମୋହନ ମନମୋହନ ଭାଇଙ୍କୁ ଆମେ ଆଜି ଅତ୍ୟନ୍ତ ହୃଦୟତାର ସହିତ ବିଶ୍ୱାସ କରିକି ଆସିଛୁ। ତେଣୁ ବିଶ୍ୱାସ ଭଙ୍ଗ ହବନି, ଏ ବିଶ୍ୱାସ ବି ଅଛି। ତେଣୁ ତାପରେ ନ ହେଲେ କଣ ହବ ସେଟା ପରବର୍ତ୍ତୀ ବିଷୟ, ସେଇଟା ଏଇ ରାଜରାସ୍ତାରେ କହିହବ ନାହିଁ। ଆମ ପ୍ରସଙ୍ଗରେ ମୋସନ ଆଣନ୍ତୁ। ଏ ପ୍ରକାର ଏକ ନିବେଦନ ଆଜି ଏ ସୋସିଆଲ ମିଡିଆ ଏବଂ ୱେବ ଚ୍ୟାନେଲ ଜରିଆରେ ଗାଁ ସାଥୀଙ୍କ ତରଫରୁ ନିଜ ଲକ୍ଷ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ମା।
2008 ମସିହାରୁ ଆମେ ମାନେ ରହିଛୁ, କିନ୍ତୁ ସେ ବିଗତ ସରକାର ତ ନବୀନ ସରକାର କିଛି ଶୁଣିଲେନି। ସେଇ ରାଜରାସ୍ତାରେ ପଡି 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 ଗଲେ। ଫେର ଏ ସରକାର କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେଇ ଆଶା ନେଇକି ଆସିଛୁ। ରାଲି ବି କରିନଥିଲୁ ଆମେ କି ରାଜରାସ୍ତାକୁ ଆସିବା ପାଇଁ ବି ଆମର ଇଚ୍ଛା ନଥିଲା, କିନ୍ତୁ ବାଧ୍ୟ ହେଇକି ଯେ 21 ମାସର ସରକାର କିଛି ବି ସେମିତି ସକାରାତ୍ମକ ଜିନିଷ ଆମକୁ ମିଳିଲାନି। ତେଣୁ ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେପର୍ଯ୍ୟନ୍ତ ସରକାର ଆମକୁ କିଛି ଆମର ମାସିକ ପ୍ରୋତ୍ସାହନ ରାଶି କି ଆମର ଯାହା ଦାବି ଅଛି ପୂରଣ ନ କରନ୍ତି, ଆମେ ରାଜରାସ୍ତାରେ ପଡିକି ରହିବୁ। ସେ ସାର୍ କୋଉଠିକି ଯିବେ ଆଉ କୋଉଠି ଯାଇପାରିବେ? ତେଣୁ ଏ ସରକାରଙ୍କୁ ନିବେଦନ କି ତୁରନ୍ତ ଆମର ମାସିକ ପ୍ରୋତ୍ସାହନ ରାଶି, ଯାହା ଯାହା ଆମର ଦାବି ପୂରଣ ଅଛି, ତୁରନ୍ତ ପୂରଣ କଲେ ଆମେ ସହୃଦୟ ମାନେ ତାଙ୍କ
ମଧ୍ୟ ଏ ପର୍ଯ୍ୟନ୍ତ ଗାଁ ସାଥୀ କୌଣସି ପ୍ରୋତ୍ସାହନ ରାଶି ପାଇନାହିଁ। ଏମିତି ସରକାର ଆସିଛି ଯାଇଛି, ସମସ୍ତେ ଖାଲି ସରକାର ଖାଲି ଆମମାନଙ୍କୁ କଥା ଦେଇଛନ୍ତି, କୌଣସି କାର୍ଯ୍ୟ ପୂରଣ କରିନାହାନ୍ତି। ବିଗତ ସରକାର ଯେତେବେଳେ ଥିଲା, ସେତେବେଳେ ମୋହନ ଚରଣ ମାଝୀ ଆମର ଥିଲେ, ବିରୋଧୀ ଦଳରେ ଥିଲେ ଏବଂ ମୁଖ୍ୟ ସଚେତକ ଥିଲେ। ଏଇ ରାଜରାସ୍ତାରେ, ଏଇ ଗାନ୍ଧୀ ମାର୍ଗରେ ସେମାନେ କଥା ଦେଇଥିଲେ, ଯଦି ଆମେ ବା ସରକାରକୁ ଆସୁ, ତାହେଲେ ପ୍ରଥମେ ଆମେ ଗାଁ ସାଥୀ ମେଟ ଭାଇ ଭଉଣୀଙ୍କର ତାଙ୍କର ସ୍ଥାୟୀ ନିଯୁକ୍ତି ଏବଂ ପ୍ରୋତ୍ସାହନ ରାଶି 10,000ରୁ 12,000 ନିଶ୍ଚିତ ପୂରଣ କରିବୁ। ତ ସେଇ ପରିପ୍ରେକ୍ଷୀରେ ଗାଁ ସାଥୀ ଆଜି ନ୍ୟାୟ ଆଶାରେ ନିବେଦନ କରୁଛୁ, ଗୁହାରି କରୁଛୁ, କୌଣସି ହିଂସାତ୍ମକ କାର୍ଯ୍ୟ ଗ୍ରହଣ କରୁନାହାନ୍ତି। ଆମର ଯିଏ କାଳଜୟୀ ପୁରୁଷ ଥରେ କହିଥିଲେ ଯେ କହ କେଉଁ ଯଦି ପାଇଛି ମୁକତି କରି ହାରି ହୁରି ଗୁହାରି, କହ ପାଇଛି କେଶକ ନିଭାଇଛୁ ମାଗି ପାତି ପଦୋତ୍ତାରି। ଏ ଧାରଣାକୁ ଆମେ ବି ଯାଇନାହୁଁ। ପ୍ରଭୁ ଗୋଟେ ରାମାୟଣ କଥା ଅଛି, ଯେତେବେଳେ ବାଳି ସୁଗ୍ରୀବ ଯୁଦ୍ଧ ହେଲା, ସୁଗ୍ରୀବକୁ ଯେତେବେଳେ ପ୍ରଭୁ ରାମଚନ୍ଦ୍ର ଦେଇଦେଲେ ରାଜସିଂହାସନ, ସୁଗ୍ରୀବ ରାଜସିଂହାସନ ପକେଇଲା, ବାଳିକି ମାରିଦେଲେ। କିଛି ଦିନ ହବ ଅନ୍ତେ ସରକାର ନିଦାର ଶୋଇଗଲେ କିଏ? ସୁଗ୍ରୀବ। ଆଜି ବି ଆଜି 21 ମାସ ସରକାର ବର୍ତ୍ତମାନ ଶୋଇପଡିଛନ୍ତି। ଲକ୍ଷ୍ମଣ ପୁଣି ଆସିଲେ ଚେତାବନୀ ଦେବାକୁ, ବାଣଟେ ମାରିଲେ କାହାକୁ? ସୁଗ୍ରୀବକୁ। ଆମେ ଆଉ ଚେତେଇ ଦଉ ସରକାରକୁ ଯେ ଉଠନ୍ତୁ ଏବଂ ଆମ ଗାଁ ସାଥୀଙ୍କର ଯୋଉ ଆପଣ କଥା ଦେଲେ ତାକୁ ପୂରଣ କରନ୍ତୁ, ନହେଲେ ନାହିଁ ଆମେ ଆଗାମୀ ଦିନରେ ଅନ୍ୟ କାର୍ଯ୍ୟପନ୍ଥା କରିବାକୁ ଗ୍ରହଣ କରିବା ବାଧ୍ୟ ହବୁ।
ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା। ଯାହା ସରକାର ଆସିବା ପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମେ ନ୍ୟାୟ ପାଇକିନା ଯିବୁ। 21 ମାସ ସରକାର ଭିତରେ ଆମକୁ 7-8 ଥର ଆମ ସରକାରଙ୍କ ସହିତ, ମୁଖ୍ୟମନ୍ତ୍ରୀଙ୍କ ସହିତ ସମ୍ପୂର୍ଣ୍ଣ ଭାବରେ ଆଲୋଚନା ଫ୍ରି ଅଫ କଷ୍ଟରେ ଆମେ ଯାଇପାରୁଛୁ। ବିଗତ ସରକାରରେ ମୁଖ୍ୟମନ୍ତ୍ରୀଙ୍କ ଦର୍ଶନ କରିବାକୁ ହେଲେ ଆମେ ତିନି ଚାରିଟା ଜେଲ ଭୋଗିଲେ ବୋଧେ ମୁଖ୍ୟମନ୍ତ୍ରୀ ଦର୍ଶନ ହଉଥିଲା ନ ହଉଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କ ସରକାର, ମୋହନ ସରକାରଙ୍କ ପିରିୟଡରେ ଆମେ 8 ଥର ଭଳି ଦେଖା ହେଇଛୁ ଏବଂ ସେମାନଙ୍କର ଆଶୀର୍ବାଦ ଆମ ଉପରେ ଅଛି। ଏବଂ ବିଗତ ଦିନରେ ଯୋଉ ତିନି ଚାରୋଟି ସଂଘ ଏଠି ବସିଥିଲେ, ସେମାନେ ଆଜି ନ୍ୟାୟ ପାଇକିନା ଫେରିଛନ୍ତି। ସେଇ ନ୍ୟାୟରେ ଗାଁ ସାଥୀ ପରିବାର ଆଜି ମୋହନ ସରକାରକୁ ନିବେଦନ କରୁଛି, ଆପଣ ଯାହା କହିଛନ୍ତି ପୂର୍ବ 10,000 12,000 ପେଟକୁ ଦାନା ଦିଆଯାଉ, ଆମେ ହସ ଖୁସିରେ ସମସ୍ତେ ଘରକୁ ଫେରିବୁ। ଏହା ହଉଛି ବର୍ତ୍ତମାନ ସରକାର ଉପରେ ଆମ ନିବେଦନ।
ନିଯୁକ୍ତି ବା ମାସିକ ପ୍ରୋତ୍ସାହନ ଦେବା ଏବଂ ପଞ୍ଚାୟତ ରାଜ ବିଭାଗରେ ଯେଉଁ ଜିଆର୍ଏସ୍ ପଦବୀ ଫାଙ୍କା ଅଛି, ତାକୁ ସର୍ବୋଚ୍ଚ ଶିକ୍ଷାଗତ ଭିତ୍ତିରେ ଯେଉଁ ଆମେ ଅଛୁ ଗାଁ ସାଥୀ, ତାକୁ ଠିକ ଭାବରେ ଚୟନ କରି ଯେଉଁ ଫାଙ୍କା ଅଛି ପଦବୀ, ସେଇ ପଦବୀରେ ପ୍ରଥମ ପର୍ଯ୍ୟାୟରେ ସେମାନେ ଆମକୁ ନିଯୁକ୍ତି କରିଦେବା। ଗାଁ ସାଥୀର ଧାରଣା ବା ଗାଁ ସାଥୀର ସମାବେଶ ବା ଗାଁ ସାଥୀର ଯେଉଁ ଏଇ ବିଶାଳ ଆନ୍ଦୋଳନ, ଏଟା ସାରା ଓଡ଼ିଶାରେ ନିହାତି ଭାବେ ପରିଚିତ। ଯେହେତୁ 2008 ମସିହାରୁ ଆଜକୁ ପ୍ରାୟ 17-18 ବର୍ଷ ହେଇଗଲାଣି। ଏ ରାଜରାସ୍ତା ଦେଖିଛି, ଓଡ଼ିଶାର ଜନତା ଦେଖିଛନ୍ତି, ବିଗତ ସରକାର ଦେଖିଛି, ବର୍ତ୍ତମାନର ସରକାର ବି। ଆମେ ପ୍ରାୟତଃ ଆସୁନଥିଲୁ। ଏ ପ୍ରାୟ 21 ମାସ ପରେ ପରେ ଆମେ ଅନେକ ପ୍ରତିଶ୍ରୁତି ବି ପାଇଥିଲୁ ସରକାରକୁ ଆସିବା ପୂର୍ବରୁ। କିନ୍ତୁ ତାପରେ ଯେତେବେଳେ ପ୍ରତିଶ୍ରୁତି ପୂରଣ ନ ହେଇଛି, ସକାରାତ୍ମକ ଚିନ୍ତାଧାରା ଏବଂ ଆଲୋଚନା ହେଇଛି ନିଶ୍ଚିତ, କିନ୍ତୁ ତାପରେ ବି ଯେତେବେଳେ ଆମେ ଦେଖୁଛୁ ଅନେକ ସଂଗଠନ, ଗଣସଂଗଠନ ଆସି ଏଠି ତାଙ୍କର ନ୍ୟାଯ୍ୟ ଦାବି ସେମାନେ ନେଇକି ଯାଉଛନ୍ତି ଏବଂ ସରକାର ମଧ୍ୟ ଖୁସିରେ ଖୁସିରେ ସେମାନଙ୍କୁ ଦଉଛନ୍ତି, ଆମେ ବି ନିହାତି ଭାବେ ଆଶାବାଦୀ ହେଇକି ରାଜରାସ୍ତାକୁ ଆସିବା ସ୍ୱାଭାବିକ, ଏଥିରେ କୌଣସି ସନ୍ଦେହ ନାହିଁ। ଭାବିବା ଯେହେତୁ ଆମେ ଗୋଟେ ସ୍କିମରେ ନିଯୁକ୍ତି ହେଇକି ପ୍ରଥମରୁ ଦୀର୍ଘ ଦିନ ଅକ୍ଳାନ୍ତ ପରିଶ୍ରମ କରି ଆସୁଛୁ, ପ୍ରଶାସନ ଏବଂ ଗାଁ ଲୋକଙ୍କ ମଝିରେ ଗୋଟେ ସେତୁ ହେଇକି ସବୁ କାମକୁ ସୁଚାରୁ ରୂପେ ନିର୍ବାହନ କରି ଆସୁଛୁ ଏବଂ ଯୋଉଥିରେ ଦାଦନ ରୋକିବା ହଉ, ଗାଁର ଡେଭଲପମେଣ୍ଟ କଥା ହଉ, ସବୁଥିରେ ଆମେ ସୁଖ ଦୁଃଖର ସାଥୀ ଗାଁ ସାଥୀ ଭାବରେ ପରିଚିତ ହେଇ ଆମେ ସବୁ କାମକୁ କରି ଆସିଛୁ। ଏପରି ସ୍ଥଳେ ଆମେ ଯେତେବେଳେ ନ୍ୟାୟିକ ବା ନ୍ୟାଯ୍ୟ ଦାବି ପାଇଁ ଆମେ ସରକାରକୁ ଆବେଦନ କରୁଛୁ ବା ନିବେଦନ କରୁଛୁ, ସେତେବେଳେ ସରକାର ଶୁଣିବେ ବୋଲି ଆମେ ନିଶ୍ଚିତ ଆଶାବାଦୀ। ଆଶାବାଦୀ ଏଇଥିପାଇଁ ଯେ ବର୍ତ୍ତମାନର ଯୋଉ ରାଜ୍ୟ ସରକାରର ମୁଖିଆ ଯୋଉ ମାନ୍ୟବର ମୋହନ ମାଝୀ ମହୋଦୟ, ମୁଖ୍ୟମନ୍ତ୍ରୀ ମହୋଦୟ, ସେ ଏଇ ସରକାର ଆସିବା ପୂର୍ବରୁ ବିରୋଧୀ ଦଳର ନେତା ଥିଲେ ଏବଂ ସେହି ସମୟରେ ବିଧାନସଭା ଭିତରେ ବାହାରେ ମଧ୍ୟ କହିଥିଲେ ଏବଂ ବିଜେପି ପାର୍ଟି ଅଫିସରେ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମଧ୍ୟ ଉପସ୍ଥିତ ଥିଲେ। ସେହି ସମୟରେ ଆମକୁ କଥା ଦେଇଥିଲେ, ଆମ ସରକାରକୁ ଆସିଲେ, କ୍ଷମତାକୁ ଆସିଲେ ଆମେ ନିଶ୍ଚିତ ଭାବେ ତମର ଦାବି ପୂରଣ କରିବୁ। ଏବଂ ଏହି ରାଜରାସ୍ତାରେ ଏହି ବିଧାନସଭା ଚାଲିଥିଲା ସମୟରେ ବର୍ତ୍ତମାନର ଯୋଉ ବିଜେପିର ମନ୍ତ୍ରୀ ମାନେ ମଧ୍ୟ ଅଛନ୍ତି, ସେଇମାନଙ୍କ ମଧ୍ୟରୁ ମଧ୍ୟ ଆସିଥିଲେ। ସେଥିରୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଗୋଟେ କଥା ନିଆରା ଥିଲା। ବର୍ତ୍ତମାନର ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କ କଥା ନିଆରା ଥିଲା। ସେ କହିଥିଲେ, ସରକାର ଆସିବାର ଆମେ ପ୍ରଥମ କ୍ୟାବିନେଟରେ ହିଁ ତମର କଥାକୁ ବିଚାରକୁ ନେବ ଏବଂ ମୋହର ମାରିବୁ। ତେଣୁକରି ଆମେ ବର୍ତ୍ତମାନ ବି ନିବେଦନ କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆଜ୍ଞା ଦେଖନ୍ତୁ, ସେ କ୍ୟାବିନେଟ ପରେ କ୍ୟାବିନେଟ ଚାଲିଲାଣି। ଆମେ ଆଶା କରୁଛୁ ଯେ ଗୋଟେ 24 ବର୍ଷର ସରକାର ଗଲା ପରେ ଗୋଟେ ସରକାର ନୂଆ ଆସିଲା। ନୂଆ ଆସିଲା ଭିତରେ ଅନେକ ଗଣସଂଗଠନ ତଥା ସମସ୍ତଙ୍କର ଯୋଉ ଦାବି ଅଛି, ତାକୁ ନେଇକି ଆଲୋଚନା କରିକି ନିର୍ଯାସରେ ପହଞ୍ଚିବା ପାଇଁ ହୁଏତ କିଛି ବିଳମ୍ବ ବା ସମୟ ନେଇପାରନ୍ତି। କିନ୍ତୁ ସେ ସମୟ ଧୀରେ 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 କ୍ରମାନ୍ୱୟରେ ବହୁତ ବଢି ଚାଲିଛି, ଯୋଉଟାକି ଆସନ୍ତା ଜୁନ ଆସିଲା ବେଳକୁ 2 ବର୍ଷ ପୁରିବ। ତେଣୁକରି ସମସ୍ତଙ୍କର ଯୋଉ ଆମେ ବିପନ୍ନ ପରିବାର ଅଛୁ, ପେଟକୁ ଦାନା ପିନ୍ଧିବାକୁ କନା ପାଇଁ ଯୋଉ ଆମେ ନିବେଦନ ଆବେଦନ କରୁଛୁ, ତେଣୁକରି ସମସ୍ତଙ୍କର ଆଶା ଉଜ୍ଜୀବିତ ଅଛି ଯେ ସରକାର କଥା ଦେଇଥିଲେ, ନିଶ୍ଚିତ ଭାବେ ଆମର ଦାବି ପୂରଣ କରିବେ। ଏଇ ନ୍ୟାୟରେ ଆମେ ଆଜି ରାଜରାସ୍ତାକୁ ଆସିକି ବସିଛୁ। ତେଣୁକରି ଆପଣମାନଙ୍କ ଜରିଆରେ, ଗଣମାଧ୍ୟମ ଜରିଆରେ ଆମେ ନିବେଦନ କରୁଛୁ ସରକାରକୁ, ସରକାର ସଦୟ ଦୃଷ୍ଟି ଦିଅନ୍ତୁ, ସମଭାବାପନ୍ନ ରଖନ୍ତୁ ଏବଂ ଆମେ ଯେଉଁ ଗଣସଂଗଠନ ଅଛୁ ବା ଯେଉଁ ଯୁବ ଶକ୍ତି ଆମେ ଅଛୁ, ଏଇ ଯୁବ ଶକ୍ତିକୁ ଏଇ ସଙ୍କଟରୁ ଉଦ୍ଧାର କରିବା ପାଇଁ ଆମେ ଏକମାତ୍ର ଲୟ ରଖିଛୁ ଏବଂ ସେ ମଧ୍ୟ ବିଚାରକୁ ନିଅନ୍ତୁ, ସବୁ ଗଣସଂଗଠନ ମାନଙ୍କୁ ଯେମିତି ଦେଉଛନ୍ତି। ଏଇ ବିଗତ ଦିନରେ କିଛି ଦିନ ତଳେ ଆପଣମାନେ ଆଉଟସୋର୍ସିଂ ମାନଙ୍କୁ ଦେଖିଥିବେ, ଆପଣମାନେ ଏଇ ଗଣମାଧ୍ୟମରେ ପ୍ରଚାର ପ୍ରସାର କରିଥିଲେ ଯେ ତାଙ୍କର ହେଇଛି, ଶିକ୍ଷକମାନେ ରେଗୁଲାର ହେଇଗଲେ। ସେଇଭଳି ଆମେ ମଧ୍ୟ ଗୋଟେ ମାନେ ସ୍କିମ୍ରେ ଆସିକି କାମ କରୁଥିଲୁ। ଯେମିତି ଅନେକ ସ୍କିମ୍ରେ ଆଗରୁ ଥିଲେ, ଅନେକ ସ୍କିମ୍ରେ ପାଇଛନ୍ତି ମଧ୍ୟ। ତେଣୁକରି ଆମର ମାନେ ପାଇବାଟା ହେଉଛି ନ୍ୟାଯ୍ୟ। ତେଣୁକରି ସରକାର ଆମର କଥା ଶୁଣନ୍ତୁ।
ତ ବନ୍ଧୁଗଣ, ଏଇଟା ଥିଲା ଆଜିର ଅପଡ଼େଟ୍। ଆଶା କରୁଥିବି ଅପଡ଼େଟ୍ ଜାଣିକି ଆପଣମାନଙ୍କୁ ଠିକ୍ ଲାଗିଥିବ। ବନ୍ଧୁଗଣ, ନିଶ୍ଚୟ ଆନ୍ଦୋଳନର ଭିଡ଼ିଓ ବି ଦେଖିବା, କିନ୍ତୁ ମନରେଗା ସ୍କିମ୍କୁ ନେଇକି ଯେଉଁ ଭିଡ଼ିଓ ଗୁଡ଼ାକ ପ୍ରତ୍ୟେକ ଦିନ ଆସୁଅଛି, ସେଇଟା ସମସ୍ତେ ଦେଖନ୍ତୁ। ଅନ୍ତିମ ପର୍ଯ୍ୟନ୍ତ ଆସିଥିବା ପାଇଁ ଧନ୍ୟବାଦ ସମସ୍ତଙ୍କୁ। ଭିଡ଼ିଓଟା ଯେହେତୁ ଆନ୍ଦୋଳନ ପାଇଁ କିମ୍ବା ଆପଣ ସ୍କିମ୍ ସହିତ ଜଡ଼ିତ, ତାହେଲେ ନିଶ୍ଚୟ ଦେଖନ୍ତୁ। ଏଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ। ହୁଏତ ଏଇଟା ଆଗକୁ ସରକାର ଯଦି କିଛି ଅପଡ଼େଟ୍ ଦେଇଥାନ୍ତି, ତାହେଲେ ମୁଁ ନିଶ୍ଚୟ ଅନ୍ତିମରେ କହିଥାଏ। ତେଣୁ ଅନ୍ତିମ ପର୍ଯ୍ୟନ୍ତ ନିଶ୍ଚୟ ଯିବେ। ଏଇଟା ଦେଖିଲେ ଆନ୍ଦୋଳନର ଭିଡ଼ିଓ। ନିଶ୍ଚୟ ଆଉ ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ ଆଣିବି ଯେ କ୍ୟାବିନେଟ୍ କିମ୍ବା ଏଇଥିରେ କ'ଣ କ'ଣ ଚର୍ଚ୍ଚା ଚାଲିଅଛି କିମ୍ବା ମନରେଗାର ଏଇ କାମକୁ ନେଇକି କ'ଣ ଚାଲିଅଛି, ସେଇ ଭିଡ଼ିଓ ଆଣିବି। ତ ନିଶ୍ଚୟ ସେ ଭିଡ଼ିଓକୁ ୱେଟ୍ କରନ୍ତୁ, ନିଶ୍ଚୟ ଆସିବ ସେ ଭିଡ଼ିଓ। ମୁଁ କିଛି ଇନଫର୍ମେସନ୍ ଆଦାୟ କରୁଅଛି, ତେଣୁ ଟିକିଏ ସମୟ ଲାଗିବ। ତେଣୁ ଆପଣମାନେ ନିଶ୍ଚୟ ରୁହନ୍ତୁ। ନିଶ୍ଚୟ କ'ଣ କ'ଣ ଘଟୁଅଛି, କ'ଣ ନାହିଁ, ସେଇଟା ଜାଣିବା ଆଗକୁ। ଯଦି କ୍ୟାବିନେଟ୍ରେ କଥା ଉଠୁଅଛି କିମ୍ବା ବିଭିନ୍ନ ପ୍ରକାର ଯେଉଁ ଆମର ସରକାର ମଧ୍ୟ କଥା ଉଠାଉଛନ୍ତି, ତାହେଲେ ମୁଁ ନିଶ୍ଚୟ ଆଣିବି ସେ ଭିଡ଼ିଓଟା, ନିଶ୍ଚୟ ଦେଖିବେ। ତ ଏତିକି ରକ୍ଷା କରିବେ ଯେ ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଯିବେ, କେହି ବି ମଝିରେ ସ୍କିପ୍ କରିବେ ନାହିଁ। ଭିଡ଼ିଓର ଅନ୍ତିମ ପର୍ଯ୍ୟନ୍ତ ଯିବେ। ଭିଡ଼ିଓର ଅନ୍ତିମରେ ଅନେକ ଗୁଡ଼ିଏ ଅପଡ଼େଟ୍ ଦେଇଥାଏ ମୁଁ। ଆଉ ଏ ଭିଡ଼ିଓକୁ ନିଜ ଗ୍ରୁପ୍ ଗୁଡ଼ାକରେ ସାର୍କୁଲେଟ୍ କରନ୍ତୁ, ଯାହାଦ୍ୱାରା କି ସମସ୍ତେ ଜାଣିପାରିବେ ଯେ ସ୍କିମ୍ ଗୁଡ଼ାକ କ'ଣ ଆସୁଅଛି କିମ୍ବା ଆମର ଗାଁ ସାଥୀ ଅଣ୍ଡରରେ କ'ଣ କ'ଣ ଆସୁଅଛି। ବନ୍ଧୁଗଣ, ଏଇଠି ଥିଲା ଆଜିର ଅପଡ଼େଟ୍। ଆଶା କରୁଥିବେ ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଜର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରିବା ଭୁଲନ୍ତୁ ନାହିଁ। ଏଇଠି ରହିଲି ବନ୍ଧୁଗଣ, ଜୟ ଜଗନ୍ନାଥ, ଜୟ ଗାଁ ସାଥୀ।